ନୟାଗଡ଼ରେ ନିର୍ବାଚନ ବେଳେ ମଦ ଟଙ୍କା ବାଣ୍ଟିବା ଅଭିଯୋଗରେ ସରପଞ୍ଚ ପ୍ରାର୍ଥୀଙ୍କ ସହିତ 3 ଗିରଫ। ରଣପୁର ମୟୂରଝାଲିଆ ପଞ୍ଚାୟତରେ ରାତିରେ 3 ଜଣଙ୍କୁ ଧରି ଚାନ୍ଦପୁର ପୋଲିସକୁ ହସ୍ତାନ୍ତର କଲେ ଗ୍ରାମବାସୀ। 2ଟି ବାଇକ୍, 10 ଲିଟର ମଦ ଜବତ କଲା ପୋଲିସ। ସେପଟେ ଅସ୍ତରଙ୍ଗରେ ମଦ ବୋଝେଇ ଟ୍ରାକ୍ଟରକୁ ଅଟକ ରଖି ପୋଲିସର ଜିମା ଦେଲେ ଗ୍ରାମବାସୀ। ଆସନ୍ତାକାଲି ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 30ଟି ଜିଲ୍ଲାର 68ଟି ବ୍ଲକରେ 186ଟି ଜିଲ୍ଲା ପରିଷଦ ଜୋନ୍ ଲାଗି ହେବ ଭୋଟ ଗ୍ରହଣ। ମତାଧିକାର ସାବ୍ୟସ୍ତ କରିବେ 62,10,000 ଭୋଟର। ବୁଥ ଅଭିମୁଖେ ଗଲେ ପୋଲିଂ ପାର୍ଟି। ଶୃଙ୍ଖଳିତ ନିର୍ବାଚନ ଲାଗି ରାଜ୍ୟ ନିର୍ବାଚନ ଆୟୋଗ ଓ ଜିଲ୍ଲା ସ୍ତରରେ ବ୍ୟାପକ ପ୍ରସ୍ତୁତି। ଥମୁନି ନିର୍ବାଚନୀ ହିଂସା। କେନ୍ଦ୍ରାପଡ଼ା ଆଳିରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, 10 ଆହତ। ମୟୂରଭଞ୍ଜ ଉଦଳା ରାଣୀବନ୍ଧରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଘରେ ପଶି ଆକ୍ରମଣ ଅଭିଯୋଗ। ବାଲେଶ୍ୱର ଶିଖରପୁରୀରେ ଜଣଙ୍କର ଭୋଟ ଅନ୍ୟ କେହି ଦେବାରୁ ଉତ୍ତେଜନା। ଏପଟେ ବ୍ରହ୍ମପୁର ଚଷା ନିମଖଣ୍ଡିରେ ବୁଥ ରେଗିଂ ଉଦ୍ୟମ ଅଭିଯୋଗ। ଭିଜିଲାନ୍ସ ଜାଲରେ କୋଟିପତି ଡାକ୍ତର। ପୁରୀ ଚାରିଛକ ମେଡିକାଲର ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ସୁକାନ୍ତ ଜେନାଙ୍କ ଘରୁ ମିଳିଲା କୋଟିଏରୁ ଅଧିକ ନଗଦ ଟଙ୍କା। ଭିଜିଲାନ୍ସ ଇତିହାସରେ ପ୍ରଥମ ଘଟଣା। ଭୁବନେଶ୍ୱର କଳାରାହାଙ୍ଗ ଆଲିସାନ ବାସଭବନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ନେଇ ଅଧିକ ଖୋଲତାଡ଼ କରୁଛି ଭିଜିଲାନ୍ସ। ଖରା ଆରମ୍ଭ ନ ହେଉଣୁ ଜଳକଷ୍ଟ। କଟକ ଆଠଗଡ଼ରେ ଶୁଖିଲା ପଡ଼ିଛି ପାଣି ଟ୍ୟାପ୍। ନଳକୂଅରୁ ବାହାରୁଛି ଗୋଳିଆ ପାଣି। କୋରାପୁଟ ଲମତାପୁଟରେ ଟ୍ୟୁବୱେଲ୍ ଅଚଳ ଯୋଗୁଁ କୂଅରୁ ପାଣି ନେବାକୁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ମହିଳା। ଜଳ ସମସ୍ୟା ନେଇ ପ୍ରଶାସନକୁ ଜଣାଇଲେ ମଧ୍ୟ ହେଉନି ସମାଧାନ। ଉତ୍ତରପ୍ରଦେଶ କୁଶୀନଗରରେ ଅଭାବନୀୟ ଘଟଣା। ଅସାବଧାନତା ଯୋଗୁଁ କୂଅରେ ଖସିପଡ଼ି 13 ଜଣଙ୍କର ମୃତ୍ୟୁ। କୂଅରେ ପଡ଼ିଥିବା ସ୍ଲାବ ଉପରେ ଅଧିକ ଲୋକ ବସିବାରୁ ଅଘଟଣ ସୂଚନା। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା। ଶୋକସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଇଲେ ପ୍ରଧାନମନ୍ତ୍ରୀ। ଏବଂ ଆଜିଠୁ ଆରମ୍ଭ ହେଉଛି ରଣଜୀ ସିଜିନ୍। 19ଟି ସ୍ଥାନରେ ଖେଳାଯିବ ମ୍ୟାଚ୍। ଅହମ୍ମଦାବାଦର ସର୍ଦ୍ଦାର ପଟେଲ ଷ୍ଟାଡିୟମରେ ଗୋଆକୁ ଭେଟିବ ଓଡ଼ିଶା ଟିମ୍। ସେପଟେ ପ୍ରଥମ ଟି20ରେ ଟିମ୍ ଇଣ୍ଡିଆର ଜବରଦସ୍ତ ବିଜୟ। କୋଲକାତା ଇଡେନ୍ ଗାର୍ଡେନରେ ୱେଷ୍ଟଇଣ୍ଡିଜ୍କୁ 6 ୱିକେଟ୍ ହରାଇଲା ରୋହିତ ବାହିନୀ।